ଖାଉନାହାନ୍ତି କଥା କଣ?
ଆରେ ଭାଇ, କୁହନି କୁହନି, କାଲି ଗୋଟେ ଝିଅ ପଟେଇଥିଲି, ଆଜି ସେ ଆଉ ଜଣ ସହିତ ବୁଲୁଛି ବା।
ଏ କିସ କରିବୁ?
କୁଆଡ଼େ ଗଲା ସେ?
ଆରେ ମୋର ବି ସେମିତି କେହି ଦରକାର ଯେ ରାତିରେ ମୋ ସାଙ୍ଗରେ ଫୋନ୍ରେ କଥା ହେଇକି ଗେଲୁ ଧନ ଏମିତି ବି କହିପାରୁଥିବ।
ଆରେ ଠିକ କଥା କହିଛୁ। ଆରେ ସେଇ ପ୍ରୋବ୍ଲେମ କାଇଁ ବାପା ଟେନସନ, ଗୋଟେ ଜିନିଷ ମିଳିଗଲେ।
ଯୋଗାଡ଼ କରିବାକୁ ପଡ଼ିବ ଆଉ।
ନିଶ୍ଚିତ କରିବାକୁ ପଡ଼ିବ।
କେତେ ଦିନ ଏମିତି ହତାଶ ହେଇ ରହିବା, ବାପା ମାଙ୍କ ପାଇଁ ଟେନସନ ହେଇ ରହିବା?
କେବେ ନା କେବେ ତ ପ୍ରେମିକ ହବା ନା।
ସେଇଟା ଆଗକୁ କାଇଁ କରିବା, ଏବେ କରିଦବା, ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଦବା। ହଁ, ଏବେ ବର୍ତ୍ତମାନ କରିବା।
ଆଜି ଫାଇନାଲ।
ହଁ, ଆଜି। ହେଲେ ଝିଅ କାଇଁ ଗୋଟେ କାଇଁ ଦେଖା?
ନିହାତି ଗୋଟେ ଦରକାର।
ଆରେ ମତେ ଲାଗୁଛି ସବୁ ଭଦ୍ରକାଳୀ ଦେଖିବାକୁ ଯାଇଛନ୍ତି।
ହଁ ତ ଆଉ।
ହଁ, ଠିକ କଥା, ଠିକ ଜାଣିଛି।
ସେଇଥିପାଇଁ ଝିଅ ଦେଖା ମିଳୁନାହାନ୍ତି।
ସର ତ କେହି ଗୋଟେ ରହିବା ଦରକାର।
ଠିକ କଥା।
ନା, ଆଜି ଯେତେ ଆଜି ଗୋଟେ ନିହାତି ଯୋଗାଡ଼ କରତେ ପଡ଼ିବ। ଆଉ ନିହାତି ଆଜି ଗୋଟେ ଫାଇନାଲ କର।
ଯୋଗାଡ଼ କରତେ ପଡ଼ିବ, ନହେଲେ ହବନି। ହେଇବେ ଦେଖିବେ।
ରହିଯା ରହିଯା, ମୁଁ ଆଗ ଦେଖେ।
ସୁନା ହରିଣଟା ବି ଜଙ୍ଗଲରୁ ଖସି କାଇଁ ବସି ପଇଲାଣି ଦେଖିକି? କଣ ହେଲା?
ଭାଇ ଭାଇ, ଏଟା ମୋର ଫାଇନାଲ, ଏଟା ମୋର ଭାଇ।
ଝିଅ ଜଣଙ୍କର ହେଇଯାଉ, ଜଣଙ୍କର ହଉ।
ନା, ସିଏ ମୋର।
ଭାଇ ଦେଖ।
ନା ନା, ସିଏ
ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ।
ମୁଁ ଆଗରେ ଦେଖିଛି, ମୁଁ ଆଗରେ ଦେଖିଛି।
ଏ ଲାଲି, କୁଆଡ଼େ ଚାଲିଲ ଚାଲି ଚାଲି? ଆମ ବାଇକ୍ ଫାଙ୍କା ଅଛି, ଆସ ଟିକେ।
ଆସ, ଆମ ଗାଡି ଫାଙ୍କା।
ଆରେ ଇଏ ତ শুধু ହାତ ଧରେ। ଚଲ ଚଲ ଚଲ, ଇଏ ମାଲ।
କାଲିକି ଦେଖିନେବା, କାଲିକି
ଦେଖିବା, ତ ଗୁଡେଇ ପୁଡେଇ ଧରିବା।
ବେଳ ଖରାପ।
ଗେମ୍ ଖୋଲ, ଆମେ ଖେଳିବା।
ଆଉ ଚଲ ଚଲ ଚଲ।
ଆମେ ବିଷୟରେ ଆଉ ଡିସ୍କସନ କରୁନି, କାଲି ପୁଣି ଆସିବ।
ଆରେ ଏଇ ଟାଇମରେ କାଲି ଆମେ ଏଇ ଟାଇମରେ ଆସି ବସିବା, ପୁଣି ଆସି ବସିବା, ବୁଝିଲ?
କାଲି ଏଇ
ସେ ଏଇପଟେ ଆସିବ। ଦେଖ, ତା ବ୍ୟାଗ୍ ଥିଲା ମାନେ ସେ ଟ୍ୟୁସନ୍ ଆସିଥିବ। କାଲି ପୁଣି ଏଇ ଟାଇମରେ ଟ୍ୟୁସନ୍ ଛୁଟି ହେଇକି ଯିବ, ତ ଆମେ ଆସିକି ସନ୍ଧ୍ୟା କାଲି ବସିବା।
ଦିମାଗ ବି।
ରାତିର ଶୋ ନାହିଁ, ରାତିର ଶୋ ନାହିଁ।
କାଲି ପୁଣି ଏଇ ଟାଇମରେ ଆମେ
ଯିବା ମତେ ଗୋଟେ ସବୁ ବୁଦ୍ଧି ଦେଇକି ଯିବି କି ଦିମାଗ। କାଲି ନିଶ୍ଚିତ ଆସିବ, ସମସ୍ତେ ଆସିବା।
ଠିକ ଅଛି, ଠିକ ଅଛି, ବାସ୍ ଫାଇନାଲ।
ଫାଇନାଲ।
ଆବେ ଖେଳ ରଖ, ଖେଳ ରଖ, ଖେଳ ରଖ। ଆବେ ଭାଇ, ଟାଇମ୍ ଦେଖ ନା।
ଟାଇମ୍ ଦେଖ।
ଟାଇମ୍ ଦେଖ ନା, ସିଏ ଏତେ ଆସିନି କ'ଣ ପାଇଁ?
ତୋ ମନ ଭାରି ଛନ ଛନ।
ଆବେ ଭାଉଜଟା ହବ ତୋର, ଆଉ ମୋର ମୋ ମନ ହବନି, ତୋ ମନ ହବନି?
ସେ ଯାହାର ବି ହଉ, ସେ କାଇଁ ଟାଇମ୍ ତ ହେଲାନି, ଜିନିଷ କାଇଁ?
ଗଲା କୁଆଡ଼େ?
ଗୋଟେ ଦିନ ପାଇଁ ଆସିଥିଲା କି?
ଏ ଶୁଣ ମୋ କଥା।
ନା, ନା।
ଅପେକ୍ଷାର ଫଳ ମିଠା, ଅପେକ୍ଷା ନ କଲେ ଫଳ ସବୁବେଳେ ଖଟା।
ଫଳ କାଇଁ ନା ଅପେକ୍ଷା କାଇଁ, କିଛି ତ ନାହିଁ।
ଯାହାହେଲେ ବି
ଖଟା ଯିବ, ମିଠା ବି ଯାହା ବି ଗୋଟେ ମିଳିବା ଦରକାର।
ବେ ଆସିଗଲା, ଭାଉଜ ଆସିଗଲା, ଭାଉଜ ଆସିଲା। ରେଡି ରେଡି ରେଡି, ର ର।
ରେଡି ହେଇଯାଅ, ମେକଅପ୍ ନେଇ ନିଅ।
ଆସିଗଲା। ଚଲ ଚଲ ଚଲ, ଆଜି ତାକୁ ଆଜି ଯାହା ବି ହଉ ଫାଇନାଲ କରିବାର ଅଛି।
ଦେଖିବା ଆଉ କିଏ।
ଆରେ ତମମାନେ କିଏ? ତମମାନେ କଣ ପାଇଁ ମତେ ଏତେ ହଇରାଣ କରୁଛ?
ଆରେ ହଇରାଣ ହେଇଛି କୋଉଠୁ, ବର୍ତ୍ତମାନ ହବ।
ହଁ, ହବ।
ତମ ଘରେ କଣ ମା ଭଉଣୀ ନାହାନ୍ତି?
ଆରେ ମା ବି ଅଛନ୍ତି, ଭଉଣୀ ବି ଅଛନ୍ତି, କିନ୍ତୁ ମା ପାଇଁ ଗୋଟେ ବୋହୂ ଆଉ ଭଉଣୀ ପାଇଁ ଗୋଟେ ଭାଉଜ ଦରକାର।
ଆରେ ଠିକ କଥା।
ଆ ପାଇଁ କଣ ଦରକାର ତ ତମେ ଜାଣିଛ।
ଆମ ପାଇଁ ତ ଖାଲି ଗୋଟେ ଦରକାର।
ଏ ଛାଡ଼ ମତେ।
ଆରେ କୁଆଡେ ଚାଲ?
ଆରେ କୁଆଡ଼େ ଚାଲିଲ?
ଆରେ ଶୁଣ।
ଓ ଛମକ ଛଲୋ, ଶୁଣ ଶୁଣ।
ଓ ଲାଲି ରାଣୀ।
ଓଏ ଲାଲ ଲେଗିନ୍ସ ବାଲି।
ଖସିଗଲା ବେ।
ହଁ ୟାର, କାଲି ପଳେଇଲା, ଆଜି ପଳେଇଲା, ବେକାର ଦିନଟା।
ଭାଗ୍ୟ ଖରାପ ଚାଲିଛି।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କହ କହ।
କାଲି ଯୋଉ ଟାଇମ୍ ସେ ଆସିବ ନା, ଆମେ ସେଇ ଟାଇମରେ ଏଇଠି ଥିବା, ତାକୁ ଗୋଡେଇ ଜଙ୍ଗଲ ଭିତରକୁ ନେଇଯିବା।
ହଁ, ଠିକ କଥା।
ଠିକ କଥା, ଭଲ ପ୍ଲାନ୍ଟା।
ବଢିଆ ପ୍ଲାନ୍ ଦେଇଛୁ ରେ ତୁ।
ଆବେ ଗୋଟେ କଲ୍ କଲା ମତେ, ଦେଖିବା।
କିଏ ରେ, ଦେଖି।
ଆରେ ରାଜ ଭାଇ କଲ୍ କରିଛି। ହ୍ୟାଲୋ, ହଁ ଭାଇ, ତୁ କ'ଣ ଦେଖା ଦର୍ଶନ ନାହିଁ, ତୁ ଭୁଲିଗଲୁ ଆମକୁ, ଆସୁନାହୁଁ ବି, କୋଉଠି ଅଛୁ ତୁ? ହଁ, କମ୍ପାନୀ କାମରେ ବ୍ୟସ୍ତ ରହୁଛୁ, ଆଉ ଆସିବୁ କେବେ ତୁ? ଆବେ ନା, କ'ଣ କଥା ହବ?
ହ୍ୟାଲୋ ରାଜ, ଶୁଣିଛୁ ତ ମଜା କଥା, ଗୋଟେ ବଢ଼ିଆ ମାଲ ଟାର୍ଗେଟ କରିଛୁ। ଏ କାଲି ଫାଇନାଲ ତାକୁ ଉଠେଇ ନେବୁ। କ'ଣ କହୁଛୁ, କେବେ ଆସି ପହଞ୍ଚିବୁ କହ? ହେଁ, କାଲି? ହଉ ଠିକ୍ ଅଛି, ଜଲ୍ଦି ଆସି ପହଞ୍ଚ। ବଢ଼ିଆ କାଲି ଟାର୍ଗେଟ ଅଛି, ଆରାମସେ ନେଇଯିବ 50 ଖଣ୍ଡେ ବଣ ଟାର୍ଗେଟ। ତୁ ଆସି ପହଞ୍ଚ ହେଲା। ଆଉ କ'ଣ, ପୁରା ଘାଣ୍ଟି ଦେବା, ଆଉ କ'ଣ କହୁଛୁ?
ହଉ, ଠିକ ଅଛି। ଆଉ କ'ଣ କହୁଛୁ? ଆଉ ତାହେଲେ ଏବେ ରଖୁଛି ଫୋନ। ହଁ।
ଆବେ ଏଇ, ତୁ ତାକୁ କାହିଁ ସେ କଥା କହୁଲୁ ବେ?
ଆରେ ଆରେ, ତୁ ଜାଣିନୁ, ସିଏ ରହିଲେ ଆମ ସାହସ ବଢିଯିବ।
ହଁ ବେ, ତାକୁ କାହିଁ କହୁଥିଲୁ?
4 ଜଣ 5 ଜଣ ଭିତରେ ଏକଦମ ଜମିଯିବ ବହିଟା। ଆଉ କ'ଣ କହୁଛୁ?
ଠିକ କଥା କହୁଛୁ।
ଠିକ କଥା କହୁଛୁ ଯେ, ହେଲେ
ସିଏ ରହିଲେ ଆମର ଗୋଟେ
ହଉ ଛାଡ଼, କହି ତ ସାରିଲେଣି, ଆଉ ଛାଡ଼, ଠିକ ଅଛି, କହି ତ ସାରିଲେଣି। ସେ କାଲି ଆସିବ, କାଲି ଆସିବ କହିଛୁ ତ?
ହଁ, କାଲି ଫାଇନାଲ।
ଠିକ ଅଛି, ଠିକ ଅଛି, ଫାଇନାଲ।
କାଲି ହଁ, ପରଫେକ୍ଟ ଟାଇମରେ ଆସିବ, ପୁରା ଫାଇନାଲ।
କାଲି ସିଏ ଠିକ ଟାଇମରେ ଆସିବ ତ?
ପୁରା ଫାଇନାଲ, ତା ସହ ଆମେ ଉଠେଇବା।
ଖୁସିରେ
ଫାଇନାଲ କାଲି, ବାସ୍।
ଚାଲ ଚଲ।
ତମେ କିଏ? କଣ ପାଇଁ ମତେ ଏମିତି ସବୁବେଳେ ହଇରାଣ କରୁଛ?
ଆରେ, ତୁ ହଇରାଣ ହେଇଛୁ କୋଉଠୁ? ବର୍ତ୍ତମାନ ଇଏ ହଇରାଣ ହବ। ଆଜି ତୋତେ ଆମେ ଉଠେଇନିମୁ, ଫାଇନାଲ ତୋତେ ଆଜି ଆମେ ଉଠେଇ।
ଆବେ ଆବେ, ଫୋନ୍ ଆସିଲା, ଫୋନ୍ ଆସିଲା।
କିଏ ଫୋନ ଦେଖ ତ।
ହ୍ୟାଲୋ, ହଁ, ତୁ କୋଉଠି? ଆବେ, ଆମ ଫାର୍ମ ହାଉସ୍ ପଛପଟ ଯୋଉ ଜଙ୍ଗଲକୁ ପଳେଇ ଆସ, ଆମେ ନେଇ ଆସିଛେ, ସେ ଝିଅକୁ ଉଠେଇ ନେଇ ଆସିଛେ। ତୁ ଜଙ୍ଗଲକୁ ଆସି ଜଲ୍ଦି ପହଞ୍ଚ।
ହଁ।
ହଁ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଆ।
ଶୀଘ୍ର।
ଆସୁଛି ଭାଇ, ଆସୁଛି।
ଆବେ ରହିଯା।
କଣ ଭାଇ କହିଛି, ଭାଇ ନ ଆସିବା ପର୍ଯ୍ୟନ୍ତ କେହି ହାତ ମାରିବନି, ଫାଷ୍ଟ ଭାଇ ହିଁ ହାତ ମାରିବ।
ହଁ, ଭାଇ ଆସୁ। ତତେ ଆଉ 10 ମିନିଟ୍ ଦିଆହେଲା, ତୁ 10 ମିନିଟ୍ ଆହୁରି କାନ୍ଦେ, ସମସ୍ତେ ମିଶିକି ଆମେ ଖେଳିବୁ।
ଆବେ ଉଠବେ।
ଛି ଭାଇ ଛି, ତୁ ବି ଏମାନଙ୍କ ସହିତ ମିଶି ଏମିତି କରିବୁ ମୁଁ ଭାବିନଥିଲି, ଛି।
ଆରେ ରାଜ, କିସ ହେଲା ତୋର?
ଆବେ କହ ଭାଇ, ସିଏ କଣ ତୋତେ ଭାଇ ଡାକିକି ଗଲା? କଣ ହେଲା କହ।
ସିଏ କଣ ତୋ ଭଉଣୀ?
କହ ଭାଇ, ସିଏ କଣ ଡାକିକି ଗଲା ଭାଇ ବୋଲି?
ହଁ ଭାଇ, ସେ ମୋ ଭଉଣୀ।
ଦେଖ ରାଜ, ଆମେ ଜୀବନରେ ବହୁତ ଝିଅଙ୍କୁ ହଇରାଣ କରିଛେ, ବହୁତ ଜଣ ଲାଇନ୍ ମାରିଛେ, କିନ୍ତୁ ଆଜି କତରୁ ଶପଥ ନେଲେ ଆଜି ପାଖରୁ କୌଣସି ଝିଅକୁ ହଇରାଣ କରିବା ନାହିଁ, ନାରୀ ଜାତିକୁ ସମ୍ମାନ ଦେବା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ନଗେନ। ଆପଣମାନଙ୍କର YouTube channel Om Music Presents, Nagen Official ଏବଂ ନଗେନ ଟିଭି ଏବଂ ଏହି ଚ୍ୟାନେଲ୍ ଯାହା ନାଇନ୍ ଷ୍ଟାର୍ କମେଡ଼ି, ଏହିସବୁ ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ଆମେ ତିଆରି କରିଛୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର ସିନେମା ଦେଇ ଆସିଛି। ପାଖାପାଖି 15ରୁ 20ଟି ସିନେମା ଆପଣମାନଙ୍କୁ ଏଇ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଶାଇ ଦେଲେ ମଧ୍ୟ ଆପଣଙ୍କୁ ଦେଇ ଆସିଛି। ଏବେ ବର୍ତ୍ତମାନ ନାଇନ୍ ଷ୍ଟାର୍ କମେଡ଼ିରେ ମଧ୍ୟ ଆପଣମାନଙ୍କ ପାଇଁ ଅଲରେଡ଼ି 2ଟା ଫିଲ୍ମ ରିଲିଜ୍ ହେଇଯାଇଛି। ଏହା ଏକ ଆମର ତୃତୀୟ ଭେଞ୍ଚର, ଯାହାର ଟାଇଟଲ୍ ହେଉଛି ନାରୀ ସୁରକ୍ଷା। ଆମେ ଯେଉଁ ବିଭିନ୍ନ ପ୍ରକାର ସିନେମା କରୁଛୁ, ବାରମ୍ବାର ଆମକୁ କମେଣ୍ଟସ୍ ଆସୁଛି ଯେ ଭିଉଅର୍ସ ମାନେ ଆମକୁ କହୁଛନ୍ତି ଯେ କିଛି ଗୋଟେ ନାରୀ ସଚେତନ ପାଇଁ ଗୋଟେ ସିନେମାଟେ କରନ୍ତୁ, ଯେ ନାରୀମାନଙ୍କୁ କେମିତି ମିସବିହେଭ୍ କରିବେ ନାହିଁ, ନାରୀମାନଙ୍କୁ କେମିତି ସୁରକ୍ଷା ଦେବେ ଏବଂ ନାରୀ ଜାତିକୁ ସମ୍ମାନ ଦେବା, ଏଇ ବିଷୟରେ ଗୋଟେ ସିନେମା କରିବା ପାଇଁ ବହୁତ ବିଭିନ୍ନ ପ୍ରକାର ଭିଉଅର୍ସ ମାନେ ଆମକୁ ବହୁତ କମେଣ୍ଟସ୍ ଦେଇଛନ୍ତି। କିନ୍ତୁ ଆମେ ସେଭଳି କାହାଣୀ ମଧ୍ୟ ଆମେ ନେଇ ଆପଣମାନଙ୍କ ସାମ୍ନାକୁ ନେଇ ଆସିନଥିଲୁ। ତେଣୁ ଏଇ ଚଳଚ୍ଚିତ୍ର ପାଇଁ ଆମକୁ କିଛି ଗୋଟେ ଟାଇମ୍ ଲାଗିଛି, ଯେ ଷ୍ଟୋରି ଲେଖିବା ପାଇଁ, ସ୍କ୍ରିପ୍ଟ ଲେଖିବା ପାଇଁ ବହୁତ ସମୟ ମଧ୍ୟ ଲାଗିଛି। ତେଣୁ ନାରୀ ସଚେତନ ପାଇଁ ଆମେ ଏକ ନୂଆ ସିନେମାଟେ ନେଇ ଆସିଛୁ ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇନ୍ ଷ୍ଟାର୍ କମେଡ଼ିରେ। ଏହି ଚଳଚ୍ଚିତ୍ରଟି ଆପଣ ଦେଖିଲେ ବର୍ତ୍ତମାନ ଜାଣିପାରୁଥିବେ ନାରୀ ସଚେତନଟା କିପରି ଆପଣମାନଙ୍କୁ ପାଖକୁ ଆମେ ଗୋଟେ ସିନେମା ମାଧ୍ୟମରେ ଦର୍ଶାଇ ଦେଲୁ। ଗୋଟିଏ 4 ଜଣ 5 ଜଣ କିଛି ବେକାର ଲୋକମାନେ ବା ବେକାର ସାଙ୍ଗସାଥିମାନେ ଗୋଟେ ଝିଅକୁ ହଇରାଣ କରୁଛନ୍ତି, ଗୋଟେ ସ୍ତ୍ରୀ ଲୋକଟା ହେଲେ ତାକୁ ହଇରାଣ କରୁଛନ୍ତି, କମେଣ୍ଟ କରୁଛନ୍ତି, ଏସବୁ ଠିକ୍ ନୁହେଁ। କାରଣ ଯେଉଁ ପିଲାଟିଏ ଗୋଟେ ନାରୀକୁ ସେ ଅସମ୍ମାନ କରୁଛି ବା କୌଣସି ଏକ କମେଣ୍ଟ କରୁଛି, ସେ ଜାଣିବା ଦରକାର ସେ ବି ଗୋଟେ ନାରୀ ପାଖରୁ ଜନ୍ମ ନେଇଛି। ତେଣୁ କୌଣସି ମାନେ ସମୟରେ ବା କୌଣସି ପରିସ୍ଥିତିରେ ପଡ଼ିଲେ ମଧ୍ୟ କୌଣସି ନାରୀକୁ ମଧ୍ୟ ଅସମ୍ମାନିତ କରନ୍ତୁ ନାହିଁ, କାରଣ ନାରୀ ଜାତିକୁ ସମ୍ମାନ ଦେବା ଆମର ପରମ ଧର୍ମ। ତେଣୁ ଏହି ଯେଉଁ ଚଳଚ୍ଚିତ୍ରଟି ଆମେ ଆପଣମାନେ ଦେଖିଲେ 10-12 ମିନିଟ୍ର ସିନେମାଟିଏ, ଯଦି ଏ ଚଳଚ୍ଚିତ୍ରଟି ଆପଣଙ୍କୁ କିଛି ପରିମାତ୍ରାରେ ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିକୁ ଆମର ସେୟାର କରନ୍ତୁ। ଏହା ଆମର ତୃତୀୟ ଭେଞ୍ଚର ନାଇନ୍ ଷ୍ଟାର୍ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ୟା ପରେ ମଧ୍ୟ ବହୁତ ସିନେମା ଆମେ ମଧ୍ୟ ସପ୍ତାହର ଟାର୍ଗେଟ୍ ଥିଲା ଆମର, ଯାହାକି 15 ଦିନ ଗୋଟେ ଗୋଟେ ସିନେମା ଦେବା ପାଇଁ। ଟାଇମ୍ ଅଭାବରୁ ଆମକୁ ଗୋଟେ ମାସ ବି ହେଉଛି ଗୋଟେ ଗୋଟେ ସିନେମା ଦେବା ପାଇଁ। ତଥାପି ଆମେ ଚେଷ୍ଟା କରୁଛୁ 15 ଦିନର ନିହାତି ଗୋଟେ ଗୋଟେ ସିନେମା ଆପଣମାନଙ୍କୁ ଦେବା ପାଇଁ। ତେଣୁ ଏଇ ଯେଉଁ ଚଳଚ୍ଚିତ୍ରଟି ଆମେ ଦେଇଛୁ ନାରୀ ସୁରକ୍ଷା, ଏହା ଏକ ଆପଣମାନଙ୍କର କମେଣ୍ଟ ପାଇଁ ଆମେ ଦେଇଛୁ। ଆଉ ଆପଣମାନେ ଆମକୁ ବାରମ୍ବାର ଜଣାଇଥିଲେ ଯେ ନାରୀ ସଚେତନ ଉପରେ ଗୋଟେ ସିନେମାଟେ କରନ୍ତୁ। ତେଣୁ ଏହି ଚଳଚ୍ଚିତ୍ରଟି ଆପଣମାନଙ୍କୁ ନେଇ ଆସିଛୁ, ଯାହାର ଟାଇଟଲ୍ ହେଉଛି ନାରୀ ସୁରକ୍ଷା। ଦେଖନ୍ତୁ ଚଳଚ୍ଚିତ୍ର, ଯଦି ଆପଣଙ୍କୁ ଭଲ ଲାଗେ ତେବେ ଆପଣମାନେ ଆମର ଏଇ YouTube channel nine star comedy YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଆମେ ତିଆରି କରିଥିବା ଏହି ଭିଡ଼ିଓଟି ଆପଣଙ୍କ କମେଣ୍ଟ ଦ୍ୱାରା ଯାହା ଦର୍ଶକମାନଙ୍କ ମଧ୍ୟରେ ପହଞ୍ଚାନ୍ତୁ ଏବଂ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏହି ନାରୀ ସୁରକ୍ଷା ଚଳଚ୍ଚିତ୍ର ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ମାରନ୍ତୁ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ, ନମସ୍କାର।